ଭୁବନେଶ୍ୱରରେ ସିବିଆଇ ରେଡ୍। ମେଫେୟାର ହୋଟେଲ ସମ୍ମୁଖରେ ଏକ ଦାମୀ ଗାଡ଼ିକୁ ଧରି ଛାନଭିନ କଲା ସିବିଆଇ। ଗାଡ଼ିରୁ ସୁନା ସହ ପ୍ରାୟ କୋଟିଏ ଟଙ୍କା ମିଳିଥିବା ନେଇ ସୂଚନା। ଗାଡ଼ି ମାଲିକ ସମେତ 4 ଜଣଙ୍କୁ ଧରି ଯାଞ୍ଚ କରୁଛନ୍ତି ସିବିଆଇ ଅଧିକାରୀ। ଅପେକ୍ଷାର ଅନ୍ତ। ଧାନ ବିକ୍ରି ପରେ 2300 ଟଙ୍କା ଏମ୍ଏସ୍ପି ପାଉଥିବା ଚାଷୀଙ୍କୁ ଆଜିଠୁ ଇନପୁଟ ସବସିଡି ବାବଦକୁ ମିଳିବ 800 ଟଙ୍କା। ବରଗଡ଼ ସୋହେଲାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 3100 ଦେବାକୁ ପୂର୍ବରୁ ଘୋଷଣା ହୋଇଥିଲା। ଯାତ୍ରୀଙ୍କୁ ବିମାନ ସେବା କମ୍ପାନୀଙ୍କ ଝଟକା। କ୍ରିସମସ ଓ ନୂଆ ବର୍ଷ ଛୁଟିରେ ଦେବାକୁ ପଡ଼ିବ ଅଧିକ ଭଡ଼ା। ଏଭିଏସନ ଟର୍ବାଇନ୍ ଫୁଏଲ ଦର ବଢ଼ିବା ପରେ ବିମାନ ଯାତ୍ରା ଭଡ଼ା ବଢ଼ାଇଲେ କମ୍ପାନୀ। ବିମାନ ସେବା ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ ମହଙ୍ଗା ହେଉଛି ବିମାନ ଭଡ଼ା। ସ୍କୁଲ ଚକାଚକ, ହେଲେ ନାହାନ୍ତି ଶିକ୍ଷକ। କଳାହାଣ୍ଡି ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ 5 ଶ୍ରେଣୀକୁ 3 ଶିକ୍ଷକ। ସେପଟେ କଟକ ନରସିଂହପୁର ବ୍ଲକରେ 24 ସ୍କୁଲରେ ନାହାନ୍ତି କମ୍ପ୍ୟୁଟର ଟିଚର। ପିଲାଙ୍କୁ ମିଳୁନି ଶିକ୍ଷା, ଖତ ଖାଉଛି କୋଟି କୋଟି ଟଙ୍କାର କମ୍ପ୍ୟୁଟର ସାମଗ୍ରୀ। ଜଟିଳ ହେଉଛି ସିରିଆ ଗୃହଯୁଦ୍ଧ ସ୍ଥିତି। ରାଜଧାନୀ ଡମାସ୍କସ୍ ମୁହାଁ ଇସଲାମିଷ୍ଟ ବିଦ୍ରୋହୀ କମାଣ୍ଡର ହାସନ ଅବଦେଲ ଘନି ନେତୃତ୍ୱରେ ଅଗ୍ରସର। ତେଣେ ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟର ଯୁକ୍ତି, ସୁରକ୍ଷିତ ଅଛି କ୍ୟାପିଟାଲ ବର୍ଡର ଓ ରାଷ୍ଟ୍ରପତିଙ୍କ ଭବନ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2024ର ଦ୍ୱାଦଶ ସଂସ୍କରଣ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସମାଜସେବା ଓ ରାଜନୀତି ଭଳି 9ଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କଲା ଓଟିଭି। 12 ବର୍ଷ ହେଲା ବିଶିଷ୍ଟ ବ୍ୟକ୍ତିଙ୍କୁ ଓଟିଭି ଦେଇ ଆସୁଛି ଓସିଏ ସମ୍ମାନ। ଭୁବନେଶ୍ୱର ଓୟୁଟିରେ ଚାଲିଛି ନ୍ୟାସନାଲ ଡଗ୍ ଶୋ। ବିଭିନ୍ନ ରାଜ୍ୟର 35ଟି ବ୍ରିଡର କୁକୁର ସାମିଲ। ଆଜି ହେବ ଅଲ୍ ବ୍ରିଡ୍ ଶୋ। ସାମିଲ ହେବେ 300 କୁକୁର। ଶୋ ଦେଖିବାକୁ ଦେଖଣାହାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟର ଆଜି ତୃତୀୟ ଦିନ। ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ଘରୋଇ ଦଳଠାରୁ 29 ରନ୍ରେ ରହିଛି ପଛୁଆ। ଷ୍ଟମ୍ପ ସୁଦ୍ଧା 5 ୱିକେଟ୍ ବିନିମୟରେ ଦଳ କରିଛି ମାତ୍ର 128 ରନ୍। ସ୍ଥିତି ବରାବର ପାଇଁ ଆଜି ଭାରତକୁ ଦେଖାଇବାକୁ ପଡ଼ିବ ଦମ।